ଦେନ୍ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ତା ସହିତ ଆଜି ମୁଁ ଗୋଟେ କଥା କହିବାକୁ ଚାହୁଁଛି। କାହିଁକିନା ଦେଖନ୍ତୁ, ଆଜିକାଲି ଦୁନିଆରେ ସମସ୍ତେ ବହୁତ ଭଲ ଲୋକ ବି ଅଛନ୍ତି, ବହୁତ ଖରାପ ଲୋକ ବି ଅଛନ୍ତି। ତ ତେଣୁକରି କାହାକୁ କେହି କେବେ କାହାକୁ କିଛି ନ କହି ନ ଇଏ କରି ସମସ୍ତଙ୍କ ଦ୍ୱାରା ସମସ୍ତେ କେମିତି ଭଲ କରିବେ, ସମସ୍ତେ କେମିତି ଭଲ, ମୁଁ କେମିତି ଭଲ କରିବି, ସେ ଜିନିଷଟାକୁ ମୁଁ ହିଁ ଚିନ୍ତା କରିବି, ମୁଁ ହିଁ ସବୁ କିଛି ଭାବିବି। ତ ମୋ ନିଜ କଥା, ମୋ ନିଜ କ୍ୟାରିୟର ମୁଁ ହିଁ ତିଆରି କରିବି, ଲୋକ ଆସିକି ମୋତେ ତିଆରି କରିକି ଦେବେ ନାହିଁ। ତ ଏଇ ବିଷୟ ନେଇକି କିଛି ମାନେ ମୋ ପାଖରେ କିଛି ଟିପ୍ସ ଅଛି, ତ ସେଇ ଅନୁସାରେ ଆପଣଙ୍କ ସହିତ ବି କଥା ହେବାକୁ, କଥା ସେୟାର କରିବାକୁ ଚାହୁଁଛି। ତ ଆପଣଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଛୋଟ ଭାଇ ଭଳିଆ ଏବଂ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଜି ତିପୁ ଏକ୍ସପ୍ରେସକୁ। ତ ଆପଣମାନେ ବି ସପୋର୍ଟ କରନ୍ତୁ। ଆପଣଙ୍କ ଛୋଟିଆ ସପୋର୍ଟ, ଛୋଟ ସପୋର୍ଟରେ ମୁଁ ବହୁତ କିଛି କାମ କରିପାରିବି ଏବଂ ବହୁତ କିଛି କରିବାକୁ ଚେଷ୍ଟା ବି ମଧ୍ୟ କରିଛି। ତ ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ଚାହିଁଲେ ମାନେ କେମିତି ଗଛକୁ ଲଗେଇକି ପାଣି ଢାଳି ପାରିବେ, ଚାହିଁଲେ ବି ତାକୁ ଶୁଖିଲା ମାନେ ଖରାରେ ଛାଡ଼ିଦେଇ ବି ପାରିବେ। ଖରାରେ ଛାଡ଼ିଦେଲା ତ ସେ ମରି ବି ହିଁ ଯିବ, ହଁ କି ନାହିଁ? ତ ସେଇଭଳିଆ କଥା। ମୁଁ ଆଜି ଏତକ ମାନେ ଏକଥା କାହିଁକି କହୁଛି, କହିବାର କାରଣ ହେଉଛି ଯେ କିଏ ନା କିଏ କୋଉଠି ବି କୋଉ କୋଣରେ ବି ସିଏ ଇନକମ୍ କରିକି, ଦି ପଇସା ଇନକମ୍ କରିକି ସିଏ ଚଳିବାକୁ ଚେଷ୍ଟା ଚଲେଇଛି। ତ ଯିଏ ଯାହା ଇନକମ୍ରେ, ଯିଏ ଯାହା ଲାଇନରେ ରହିଲେ ସମସ୍ତେ। ତ ଆମେ ଆମ ଲାଇନରେ ରହିଲେ, ସେମାନେ ସେମାନଙ୍କର ଲାଇନରେ ରହୁଛନ୍ତି। ତେଣୁକରି ଦେଖନ୍ତୁ, ଆଜିକାଲି ଦୁନିଆ ଏମିତି, ଆଜିକାଲି ଭଲ କାମ କଲେ ବି ଲୋକମାନେ ରାଗୁଛନ୍ତି, ଖରାପ କାମ କଲେ ବି ଲାଗୁଛନ୍ତି। ତ ଯୋଉ ଜିନିଷଟା କଲେ ବି ସେମାନେ କହୁଛନ୍ତି ଇଏ ଗୋଟେ ବେକାରିଆ, ଅମୁକ ତମୁକ, ଦୁନିଆ କଥା ଦୁନିଆ ଲୋକ କହୁଛନ୍ତି। ତ ସେମିତି କିଛି ନାହିଁ। ତ ମୁଁ ଏତକ ରିକ୍ୱେଷ୍ଟ କରୁଛି, ଏତକ ଅନୁରୋଧ କରୁଛି ଆପଣଙ୍କୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓଟାକୁ ଜମା ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲା ପରେ ଆପଣମାନଙ୍କୁ ଜଣା ପଡ଼ିଯିବ ଯେ ଆକ୍ଚୁଆଲି ସେ କ'ଣ କହୁଛି, ସେ ଭାଇ କ'ଣ କହୁଛନ୍ତି। ତ ଖାଲି ଟିକେ ଦେଖିଦେବେ, ଛାଡ଼ିଦେବେ, ସେମିତିରେ କିଛି ମୂଲ୍ୟ ନାହିଁ ଭିଡ଼ିଓର। ତ ଫୁଲ୍ ଦେଖନ୍ତୁ, ଓକେ। ତ ଚାଲନ୍ତୁ ଟପିକ୍ ଉପରକୁ ଯିବା। ତ ଟପିକ୍ ଏଇଆ ହେଉଛି ଯେ ଯେକୌଣସି ଗୋଟେ ଜିନିଷକୁ ଆମେ ଯଦି ଆରମ୍ଭ କରୁଛେ, ସେ ଜିନିଷକୁ କେବେ ପଛେଇବା ନାହିଁ। ଯାହା ହେଲେ ବି, ଥାଉ ନଥାଉ, ରହୁ ନ ରହୁ, ସବୁ କିଛି କରି ସାରିକି ଆପଣମାନଙ୍କୁ ମାନେ ସେଇ ଉପରକୁ ପହଞ୍ଚେଇବା ବାଲା ହେଉଛି ଉପରବାଲା ଭଗବାନ ଅଛନ୍ତି। ମୁଁ ସମସ୍ତଙ୍କୁ ସେଇ ଭଗବାନ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ସୁଖରେ ରଖନ୍ତୁ। ଏବଂ ମୁଁ ବି ବହୁତ ଯାହା ବି ହଉ, ଯେମିତି ବି ହଉ, ଭଲରେ ମୁଁ ଅଛି। ସେଟା କହିବେ ନାହିଁ କି ମୁଁ ଦୁଃଖରେ ଅଛି କି କଷ୍ଟରେ ଅଛି, ସେମିତି କିଛି ନୁହଁ, ଓକେ। ତ ଆପଣମାନଙ୍କୁ ମୁଁ ବହୁତ ଚେଷ୍ଟା ଚଲେଇଛି କି ମୁଁ ଏଇ ଜିନିଷଟିକି କରିବି କି ଏଇ ଜିନିଷଟା କରିକି ମୁଁ ଉପରକୁ ବଢ଼ିବି, ଅମୁକ କରିବି, ତମୁକ କରିବି, ଯେକୌଣସି ଗୋଟେ ଜିନିଷ ମୁଁ ଭାବିକି ବହୁତ ଚେଷ୍ଟା କରୁଛି କି ଆପଣମାନେ ଟିକେ ସାହାଯ୍ୟ କଲେ, ଟିକେ ସପୋର୍ଟ କଲେ ମୁଁ ବହୁତ ଆଗକୁ ଯିବି। ଏବଂ ଆପଣଙ୍କ ହାତରେ କଥା, ଆପଣ ଚାହିଁଲେ ସେ ସବସ୍କ୍ରାଇବଟି ଦବାଇ ପାରିବେ, ବେଲ୍ ଆଇକନ୍ଟି ଦବାଇ ପାରିବେ, ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କ ଉପରେ ଡିପେଣ୍ଡ କରେ, ଓକେ। ତ ଆପଣଙ୍କୁ ଯେମିତି ଲାଗିବ ଆପଣ ସେମିତି ହିଁ କରିବେ। ତ ମୁଁ ସେଇଟା କିଛି କହୁନାହିଁ କି ମୁଁ ଜୋର ଜବରଦସ୍ତ କହିବିନି କି ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଜବରଦସ୍ତି କହିବିନି। ଆପଣଙ୍କୁ ଭଲ ଲାଗିଲେ ଆପଣ କରିବେ ଏବଂ ମୋ ଚ୍ୟାନେଲରେ ଯାଇ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣମାନେ ଜାଣିପାରିବେ ଯେ ହଁ, ସତ କଥା, ସେ ଭାଇ ଯୋଉଠି ବି ଗୋଟେ କଷ୍ଟ ମାନେ ଏଠି ଯାଉଛନ୍ତି, ସେଠି ଯାଉଛନ୍ତି, ଖର୍ଚ୍ଚ ଯେକୌଣସି ଯାହା ହେଲେ ବି ମୁଁ କରିକି ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା ଚଲେଇଛି, ଓକେ। ତ ସେଇ ଅନୁସାରେ ସାଙ୍ଗମାନଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରିକି ବି କରେ ନାହିଁ, କାହିଁକି ନା ଆଜିକାଲି ସମସ୍ତେ ସ୍ୱାର୍ଥପର, କେହି କାହାରି ନୁହନ୍ତି। ମୁଁ ଯଦି ଆପଣଙ୍କୁ ଦି ପଇସା ଦେଇଦେଲି, ସିଏ କାଲି ନେଇଗଲା, କାଲି ପରଦିନ ନେଇଗଲା, ସେ ଆଉ ଦେଖା ଦେବାର ନା ନାହିଁ। କିମ୍ବା ମୁଁ ଯଦି ଦେଇଦେଲି, ମୁଁ ବି ଦେଖା ଦଉନାହିଁ। କାହିଁକି? ଅର୍ଥ ସର୍ଟ, ସମସ୍ତଙ୍କ ପାଖରେ ବଜେଟ୍ ସର୍ଟ। ସରି, ଲାଇନ୍ ଚାଲିଗଲା, ତେଣୁକରି ଆପଣମାନଙ୍କୁ ତଥାପି କ୍ଲିୟର ଦେଖାଯାଉନଥିବ। ତଥାପି ଯେତକ ଦେଖାଯାଉଛି ବହୁତ, କାହିଁକି ନା ଆମ ଓଡ଼ିଶାରେ ଏତେ ଲାଇନ୍ ପାଇଁ ଏତେ ଅସୁବିଧା ଦେଖିପାରୁଥିବେ। ଦ୍ରୌପଦୀ ମୁର୍ମୁ ଆସିଲେ ମୟୂରଭଞ୍ଜକୁ, ମାନେ ରାତି ସେମାନେ ଭାଷଣ ଦଉଛନ୍ତି, ସେଇଟାର ଲାଇନ୍ ଚାଲିଗଲା। କେତେ କଷ୍ଟର କଥା। ସେ ଗୋଟେ ମାନେ ହଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେ ଜଣେ ମାନେ ପ୍ରେସିଡେଣ୍ଟ, ଚିନ୍ତା କରନ୍ତୁ। ଆଉ ଏଇଭଳିଆ ଯଦି ହବ ତାହେଲେ ସେ କ'ଣ ହବ? ଦୁନିଆ କେତେ ତଳକୁ ଅଛି, ମୟୂରଭଞ୍ଜ କେତେ ତଳକୁ, ଓଡ଼ିଶା କେତେ ତଳେ ଅଛି। ଅଦର ଷ୍ଟେଟକୁ ଯିବେ, ଅଦର ଷ୍ଟେଟରେ ଦେଖିବେ କେମିତି କେତେ କ୍ୱାଲିଟି, ଲାଇନର କୌଣସି ଅସୁବିଧା ନାହିଁ, ଜେନେରେଟର ଥାଇକି ବି ନାହିଁ। ତ ଚିନ୍ତା କରନ୍ତୁ, ଭାବନ୍ତୁ ଥରେ କେମିତି ଲାଗୁଛି। ତ ଆମ ଦେଶ ହେଉଛି, ଆମ ରାଜ୍ୟ, ଆମ ଦେଶ ଏଇଭଳିଆ ହିଁ ଚାଲିଛି। ତ ଏଇ ଜିନିଷଟାକୁ ନ ହେବା ପାଇଁ ସମସ୍ତେ କେହି କହିପାରୁନି, ଟାଟା ପାୱାର ବି କରୁନି କି ନେସ୍କୋ ବି କରିପାରୁନି, କେହି ବି ମାନେ କ୍ଲିୟର ବି କରିକି ଦେଇପାରୁନାହାନ୍ତି। ତ ଛାଡ଼ନ୍ତୁ, ତାଙ୍କର ଇଲେକ୍ଟ୍ରିକ୍, ତାଙ୍କର ଇଏ, ଆମର ଏଠି ତିଆରି ସୃଷ୍ଟି ହେଲେ ବି ଆମ ପାଖରେ ଲାଇନ୍ ନାହିଁ, ସୃଷ୍ଟି ନହେଲେ ବି ଆମ ପାଖରେ ଲାଇନ୍ ନାହିଁ।
ଓକେ, ଆମେ ଅନ୍ଧାର ରହୁଥିଲେ। 2000 ମସିହାରେ ଚିନ୍ତା କରନ୍ତୁ, 2001, 2, 3, 4ରେ ଚିନ୍ତା କରନ୍ତୁ, ଓଡ଼ିଶାରେ ଥିଲା? ମୟୂରଭଞ୍ଜରେ ଥିଲା? ମୟୂରଭଞ୍ଜରେ ବେସିଲେ ମୋ ଗାଁରେ ମୁଁ କେବେ ଦେଖିନାହିଁ ଲାଇନ୍। ଯଦି ବି ଲାଇନ୍ ଥିଲା, ଲାଇନ୍ ପାଇଁ ବହୁତ ଅସୁବିଧା କରିବାକୁ ପଡୁଥିବ। ସେଠି ହୁକ ମାର, ଏଠି ହୁକ ମାର, କେତେ କଥା କେତେ କ'ଣ ହୁକ ମାରିକି ରହିବାକୁ ପଡୁଥିଲା। ତ ତେଣୁକରି ମୁଁ ସେଇଟା କହୁଛି ଯେ ଯେମିତି ଭଲ ହବ ସେମିତି ହିଁ ସରକାର କରିକି ଦିଅନ୍ତୁ, ସେଇ ଜିନିଷଟାକୁ ମୁଁ କହୁଛି। ତ ସୋଶାଲ ମିଡ଼ିଆରେ ମୁଁ କିଛି ସେୟାର କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ସେ ଭାଇ କହୁଛନ୍ତି ଠିକ୍। ମୋର କିଛି ଯଦି ଭୁଲ ଥିବ, ତ୍ରୁଟି ଥିବ, ତାହେଲେ ଆପଣ ବି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଯେ କି ସେ ଭାଇ ଠିକ୍ କହୁନାହାନ୍ତି, ଭୁଲ କରୁଛନ୍ତି କି ଅମୁକ କରୁଛନ୍ତି। ସେମିତି କିଛି ନୁହଁ। ଓକେ, ମୁଁ କେବେ ବି ଭଲ ଜିନିଷ ଦେଖେଇବାକୁ ଚେଷ୍ଟା କରିକି ବି ମୁଁ କରିନାହିଁ, କାହିଁକି ନା ହାତରେ ପଇସା ଥିଲେ ସବୁ କିଛି ହେଇପାରିବ। ହାତରେ ଯଦି ପଇସା ନାହିଁ, ଆପଣ କିଛି ବି କରିପାରିବେନି। ଯଦି ଆଜିକାଲି ଦୁନିଆ ହେଉଛି ମଡେଲ ଦୁନିଆ, ଦିଲ୍ଲୀରେ ଦିଲୱାଲୋ କା, ମୁମ୍ବାଇରେ ପଇସା ବାଲୋ କା, ଏମିତି ଗୋଟେ କଥାରେ ଅଛି। ତ ସେଇଭଳିଆ ଆମ ଓଡ଼ିଶାରେ ଗରିବ ଓଡ଼ିଶା, ଗରିବ ଦେଶ, ଆଉ ଗରିବ ଦେଶ ନେଇକି ମୟୂରଭଞ୍ଜ ହେଉଛି ତାଠୁ ଡବଲ ଗରିବ। କାହିଁକିନା ମୟୂରଭଞ୍ଜରେ ଆମେ ଜନ୍ମମାଟି ଆମର ହେଉଛି ମୟୂରଭଞ୍ଜ, ଗାଁ ହେଉଛି ଗଦି ପଥଚଟି, ଏଇ ଭିତରେ ଆମେ ରହୁଛେ। ତ ମାନେ ରାସଗୋବିନ୍ଦପୁର ବ୍ଲକ ଗୋଟେ ଏମିତି ବ୍ଲକ ଯୋଉଟାକି ଆମକୁ ଆପଣମାନଙ୍କୁ ଶୁଣିଲେ କିମ୍ବା ଅଦର ବ୍ଲକ ବି ଅଛି, ଅଲଗା ବ୍ଲକ ବି ଅଛି, ହେଲା କି ବ୍ଲକ ବି ଅଛି। ତ ମୁଁ ଏଇ ଏତେ ଏହା କହିବାର କାରଣ ହେଉଛି ଯେ ଆପଣମାନେ ବି ଚେଷ୍ଟା କରନ୍ତୁ। ମୁଁ ବି ବହୁତ ଚେଷ୍ଟା ଚଲେଇଛି, ଆପଣଙ୍କର ଟିକେ ଟିକେ ସାହାଯ୍ୟ ଦୋଷରୁ ମୁଁ ଅଟକି ଯାଉଛି। ତ ଆପଣ ଟିକେ ଟିକେ ସାହାଯ୍ୟ କରିଦେଲେ ମୁଁ ବହୁତ ଖୁସି ହେବି, କାହିଁକି ନା ମୁଁ ଚାହୁଁନି ଆପଣଙ୍କ ଦ୍ୱାରା ମୁଁ ଟିକେ ଉପରକୁ ଚଢ଼ିବି। ଆପଣ ମୋତେ ସପୋର୍ଟ କଲେ ଆପଣଙ୍କୁ ମୁଁ ସପୋର୍ଟ କରିବି। ଇଏ ହେଉଛି ଆମର ଫର୍ମୁଲା, ଇଏ ହେଉଛି ଆମର ଲାଇନ୍। ଆଉ ପାଠ ପଢ଼ିକି କିଏ ପାଠ ପଢ଼ୁନାହାନ୍ତି? ସମସ୍ତେ ପାଠ ପଢ଼ିଛନ୍ତି। ପାଠ ପଢ଼ିକି ବି କିଛି କରିବାକୁ ଚେଷ୍ଟା କଲେ ବି କରୁନାହାନ୍ତି। ଏକ୍ଜାମ ଦବ, ରିଟିନ୍ ଦିଅ, ଫିଜିକାଲ କର, କେତେ କ'ଣ କାମ କଲା ପରେ ବି କେହି ବି ସକ୍ସେସ୍ ହେଇପାରୁନି। ଗୋଟେ ନୁହେଁ, 2, 3, 3 ଥର, 4 ଥର, 5 ଥର, 6 ଥର, କେତେ ଥର ଯାଉଛନ୍ତି, ତଥାପି ହେଇପାରୁନାହିଁ। ତ ଆପଣ ଦେଖନ୍ତୁ, ଆପଣ ଆପଣଙ୍କ ଜାଗାରେ ରହିଛନ୍ତି, ତ ଆପଣ ଯେକୌଣସି ଟ୍ରାକ୍ଟର ବେଲଚା ମାରିକି ବି ଆପଣ ପଇସା ଇନକମ୍ କରୁଛନ୍ତି, କରୁନାହାନ୍ତି? ବଣକୁ ଯାଇକି ପତ୍ର ଆଣିକି ବି ସିଲେଇ କରିକି ଲୋକ ଇନକମ୍ କରୁଛନ୍ତି, କରୁନାହାନ୍ତି? ବିଲକୁ ଯାଇକି ମାନେ କେଇଠି ଖସା ଉପାଡ଼ିବା, କେଇଠି କ'ଣ ବାଦାମ ଉପାଡ଼ିବା, କେଇଠି କ'ଣ ଇଏ କରିବା, କେତେ କାମ, ଏସବୁ ଖରାରେ କାମ କରିକି ବି ଲୋକମାନେ 2 ପଇସା ଇନକମ୍ କରୁଛନ୍ତି, କରୁନାହାନ୍ତି? କରୁଛନ୍ତି। ତ ସେ କଷ୍ଟ ଭଗବାନଙ୍କ ଉପରେ, ସରି, ଭଗବାନ କହୁଛି, ସେ କଷ୍ଟ କ'ଣ ସରକାର ଦେଖୁନାହିଁ ଯେ କିଛି ଗୋଟେ ଯୋଜନା କରିଦେବି କି ଏଇଠି କ'ଣ କରିବି, କିଏ 5 ଜଣ ଲୋକ ଯେମିତି ଏନଗେଜ ହେବେ, ସେ କ'ଣ ଭାବୁନାହାନ୍ତି? ସେ ଭାବିକି ବି ପଛଉଛନ୍ତି, କାହିଁକି ନା ଲୋକମାନେ ଆଜିକାଲି ଭିଆଇପି ହେଇଗଲେଣି, ଯିଏ ଯାହା ଜାଗାରେ ଭିଆଇପି। ଆଗରୁ ହଳ ହଉଥିଲା, ନଙ୍ଗଳ ଧରିକି ଯାଉଥିଲେ ଗୋରୁ ନେଇକି, ଏବେ ନାହିଁ, ଏବେ କିଛି ନାହିଁ, ଏବେ ସବୁ ଯାଇକି ଟ୍ରାକ୍ଟର, ରୋଟର। ଆଗରୁ କାନ୍ଧେଇକି ଆମେ ବିଡ଼ା କାନ୍ଧେଇକି ଆଣୁଥିଲେ, ନିଜେ କାନ୍ଧେଇକି ମୁଁ ଆଣିଛି। ଭାବନ୍ତୁ ଥରେ କେତେ କଷ୍ଟ କରୁଥିଲେ ଆମେ। ଏବେ ଅଛି ସେଇଆ? ଏବେ ସେ ସବୁ କିଛି ବି ନାହିଁ। ଏବେ ସମସ୍ତେ ଭିଆଇପି, ଯିଏ ଯାହା ଯାଉଛନ୍ତି ବାଙ୍ଗାଲୋର, ହେଉଛି ମୁମ୍ବାଇ, ପୁନେ, କିଏ ଭୁବନେଶ୍ୱର, କିଏ ଦିଲ୍ଲୀ, କିଏ କୁଆଡ଼େ ରହୁଛନ୍ତି ତାର ହିସାବ ନାହିଁ। ତ ଭାବନ୍ତୁ କେମିତି ଲାଗିବ ଆପଣଙ୍କୁ। ମୁଁ ଭାବିକି ମୁଁ ନିଜକୁ କଷ୍ଟ ଲାଗେ ଯେ ଏମିତି କାହିଁକି ହେଉଛି, ଏସବୁ ହେବାର କାରଣ କ'ଣ, ମୁଁ କିଛି ବୁଝିପାରୁନି। ତ ଆପଣମାନଙ୍କୁ ମୁଁ ଏତକୁ ରିକ୍ୱେଷ୍ଟ କରୁଛୁ କି ଆପଣ ଯଦି ସେତକ ସପୋର୍ଟ କରିବେ, ତାହେଲେ ଦୁନିଆ ଆଜି କେତେ କେତେ ଟିକେ, ଆଜି ଏତକ ଟିକେ, କାଲି ସେତକ ଟିକେ, କାଲି ସେତକ, ସମସ୍ତେ ଟିକେ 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 ଆଗେ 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 ସମସ୍ତେ ଉପରକୁ ଯିବେ। ଆପଣ ଥରେ ଭାବନ୍ତୁ, ଆପଣ ଟିକେ ଖାଲି ସେଇ ଗୋଟେ କାମ କରିବେ, ଆପଣ ଗୋଟେ କାମ କରିବାକୁ ହିଁ ଆପଣ ଭିଡ଼ିଓ ସ୍କ୍ରିପ୍ଟ କରିଦେଉଛନ୍ତି, ଭିଡ଼ିଓ ଛାଡ଼ି ଦେଉଛନ୍ତି, ଭିଡ଼ିଓକୁ ମାନେ ଡବଲ ପ୍ରେସ୍ କରିକି ସାଇଡ୍ କରିଦେଉଛନ୍ତି। ଏଇ ଜିନିଷଟା ଆପଣଙ୍କର ଭୁଲ କି ମୋର ଭୁଲ? ମୁଁ କହୁନାହିଁ ଆପଣ ଏଇଟା କରୁଛନ୍ତି ସେଇଟା କରୁନାହାନ୍ତି। ଦେଖନ୍ତୁ, ଗୋଟେ ଗରିବ ଭାଇଙ୍କୁ ସାହାଯ୍ୟ କରିବା କିମ୍ବା ହେଲ୍ପ କରିବା କିମ୍ବା ଗୋଟେ, ମୁଁ କହୁନାହିଁ ଆପଣ ପଇସା ମୋତେ ଦିଅନ୍ତୁ 10 ଲକ୍ଷ କି 5 ଲକ୍ଷ, ମୁଁ ତ ସେ କଥା କହୁନାହିଁ କି ଏଇଟା ଭଲ। ଦେଖନ୍ତୁ, ଏତକୁ ଏଇ ଜିନିଷଟା ହେଉଛି ଆପଣଙ୍କ ଉପରେ ନିର୍ଭର କରେ। ଓକେ, ତ ମୁଁ ଆଉ ବେଶୀ କହିବାକୁ ଚାହୁଁନି, ଆପଣଙ୍କୁ ଏତକ କହିଲି। ତ ଦେଖନ୍ତୁ, ଆପଣ ସାହାଯ୍ୟ କରନ୍ତୁ ଆଉ ଆଗକୁ ବଢ଼ାନ୍ତୁ, ଆଉ ମୋ ଚ୍ୟାନେଲରେ ଯାଇ ଦେଖନ୍ତୁ କେମିତି କ'ଣ ରହୁଛି। ମୁଁ ଯେତିକ ପାରୁଛି ମୁଁ ସେତିକ ଆପଣଙ୍କୁ ଦେଖିବାକୁ ବହୁତ ଚେଷ୍ଟା କରୁଛି। ତ ଚାଲିଛି, ଦେଖାଉଛି ଆପଣଙ୍କୁ, ମୋ ବ୍ଲଗରେ ଯାଇକି ଦେଖିପାରିବେ। ଓକେ, ଜି ଦୀପ ଏକ୍ସପ୍ରେସକୁ ଯାଇ ଦେଖିପାରିବେ। ଦେଖିକି ଆପଣଙ୍କୁ ପସନ୍ଦ ଲାଗିଲେ ଆପଣ ଲାଇକ୍ କରିବେ, ପସନ୍ଦ ଲାଗିଲେ ସବସ୍କ୍ରାଇବ୍ କରିବେ, ପସନ୍ଦ ଲାଗିଲେ ବେଲ୍ ଆଇକନ୍ ପ୍ରେସ୍ କରିବେ। ଓକେ, ତ ଆଜି ପାଇଁ ବ୍ଲଗ ଏଇଠି ଶେଷ ହେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ସଲାମ ଆଲାଇକୁମ।